ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅନିତା। କଣାସ ମେଡିକାଲରେ ନିରାମୟ ଯୋଜନା ଫେଲ୍। ବାହାରୁ ଔଷଧ କିଣିବା ପାଇଁ ଡାକ୍ତର ଲେଖୁଛନ୍ତି ଚିଠା। ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ, ଏପରିକି ରାଜ୍ୟର ସମସ୍ତ ଦୁର୍ଗମ ଅଞ୍ଚଳରେ ରୋଗୀଙ୍କୁ ଉତ୍ତମ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ବହୁ ପଦକ୍ଷେପ ନେଇଛନ୍ତି। ଡାକ୍ତରଖାନା ଗୃହ, ବିଭିନ୍ନ ରୋଗୀ ବିଶେଷଜ୍ଞଙ୍କୁ ନିଯୁକ୍ତି, ରୋଗୀଙ୍କୁ ଉତ୍ତମ ଶଯ୍ୟା ସହ ନିରାମୟ କେନ୍ଦ୍ର ଦ୍ୱାରା ମାଗଣାରେ ଉତ୍ତମ ମାନର ଔଷଧ ବିତରଣ ବ୍ୟବସ୍ଥା ସରକାର କରିଛନ୍ତି। ମାତ୍ର ସ୍ୱଳ୍ପ କମିଶନ ଲୋଭରେ ପଡ଼ି କର୍ତ୍ତବ୍ୟରତ ଡାକ୍ତର ନାମୀଦାମୀ କମ୍ପାନୀର ଔଷଧ କିଣିବା ପାଇଁ ରୋଗୀଙ୍କୁ ଚିଠା ଲେଖିବା ଘଟଣା ତୀବ୍ର ଅସନ୍ତୋଷର କାରଣ ପାଲଟିଛି। ଅନୁସନ୍ଧାନ ଅନୁଯାୟୀ ପୁରୀ ଜିଲ୍ଲା କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ 28ଟି ପଞ୍ଚାୟତର ପ୍ରାୟ ଦେଢ଼ ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ନିର୍ଭର କରିଥାନ୍ତି। ଏହି ବ୍ଲକଟି ଚିଲିକା ନିକଟବର୍ତ୍ତୀ ହୋଇଥିବାରୁ ଚିଲିକା ଅଞ୍ଚଳର ଲୋକମାନେ ମଧ୍ୟ କଣାସ ଡାକ୍ତରଖାନା ଉପରେ ନିର୍ଭର କରିଥାନ୍ତି। ସରକାରଙ୍କ ମାଗଣା ଔଷଧରେ ରୋଗ ଭଲ ହେବ ନାହିଁ, ବାହାରୁ ଭଲ ଔଷଧ କିଣି ଖାଇଲେ ଚଞ୍ଚଳ ରୋଗ ଭଲ ହେବ ବୁଝାଇ ଦାୟିତ୍ୱରେ ଥିବା ଡାକ୍ତର ରୋଗୀଙ୍କୁ ଚିଠା ଲେଖୁଥିବା ଅଭିଯୋଗ ହେଉଛି। ଡାକ୍ତରମାନେ ଏଭଳି ମନୋଭାବ ଯୋଗୁଁ ଜିଲ୍ଲାର ଅନେକ ନିରାମୟ କେନ୍ଦ୍ରଗୁଡ଼ିକ ଅଚଳ ଅବସ୍ଥାକୁ ଗତି କରୁଥିବା ଦେଖାଯାଉଛି। ଗୋଟିଏ ପଟେ ମୋଟା ଅଙ୍କର କମିଶନ ନେଇ ଡାକ୍ତର ନାମୀଦାମୀ ଔଷଧ ଲେଖୁଥିବା ବେଳେ ଆର୍ଥିକ ଶ୍ରେଣୀର ଗରିବ ଗୁରୁବା ରୋଗୀମାନେ ଅର୍ଥ ଶୋଷଣର ଶିକାର ହେଉଛନ୍ତି। ଫଳରେ ସରକାରଙ୍କ ନିରାମୟ ଯୋଜନା ଏବେ ବାଟବଣା ହେଉଥିବା ଦେଖିବାକୁ ମିଳୁଛି। ଏଭଳି ସମ୍ବେଦନଶୀଳ ଘଟଣା ଉପରେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ 5T ସଚିବ କେବେ ଦୃଷ୍ଟି ଦେବେ, ତାହାକୁ ହିଁ ଅପେକ୍ଷା। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ କରିବା ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।